ସରକାର ବଦଳିଲେ ବ୍ୟବସ୍ଥା ବଦଳେ ନାହିଁ। ବ୍ୟବସ୍ଥା ବଦଳିବାକୁ ହେଲେ ଲୋକଙ୍କ ସଚେତନତା ଦରକାର, ଲୋକଙ୍କୁ ଠିକ କଥାଟା କହିବା ଦରକାର। ଆଜିକା ଦିନରେ ଭାରତ ବର୍ଷରେ 92% ଲୋକ ଜାଣିନାହାନ୍ତି କୋଉଟା ଠିକ, କୋଉଟା ଭୁଲ। କାରଣ ଚେତନାର ଅଭାବ, ଶିକ୍ଷାର ଅଭାବ, ଜ୍ଞାନର ଅଭାବ, ଆଲୋକର ଅଭାବ, ଏଇସବୁ ଜିନିଷ ପାଇଁ ଏଇଟା ହେଇଛି। Without education, without knowledge, everything is impossible. There should be one uniform system of education in the throughout the country. 40 ବର୍ଷ ତଳର ଭାରତ ଆଜିକା ଭାରତ ଭିତରେ ପଇସାରେ ବହୁତ ବଢି ଯାଇଛି, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, କିନ୍ତୁ ଲୋକମାନଙ୍କର ସେଲ୍ଫ ସେଣ୍ଟର୍ଡନେସ୍, ସେଲ୍ଫିଶ ଆଟିଚ୍ୟୁଡ ଆଉ ତାପରେ looting the public money, tax payers money, ଏଗୁଡ଼ା ସବୁ ତ ବହୁତ ପରିମାଣରେ ବଢି ବଢି ଯାଇଛି। ସରକାର ବଦଳିବା ଦରକାର ନାହିଁ, ବ୍ୟବସ୍ଥା ବଦଳିବା ଦରକାର। ଆମର ତ ଆଜିକା ଦେଶରେ, ଆଜିକା ଦିନରେ ଦେଶରେ 20 ଭାଗ ଲୋକ ଖାଇବାକୁ ପାଉନାହାନ୍ତି। ଆପଣ ଯାଆନ୍ତୁ ଯେକୌଣସି ଗୋଟେ ୟୁରୋପର ଦେଶରେ, କୋଉଠି ରାସ୍ତା କଡ଼ରେ ଲୋକ ଖାଇକି, ଅଖିଆ ପିଆ ଖାଇକି ଭୋକରେ ମରିଯାଉଛନ୍ତି, କୋଉଠି ଆମ୍ବ ଟାକୁଆ କୋଉଠି ଖାଉଛନ୍ତି କହିଲେ ଜାଣୁଛନ୍ତି? ଶିକ୍ଷାର ବ୍ୟବସ୍ଥା କୋଉଠି ଓଡ଼ିଶାରେ ଜାଣିଛନ୍ତି ଆପଣ? ସାରା ଭାରତ ବର୍ଷରେ ସବୁଠାରୁ ହାଏଷ୍ଟ ଡ୍ରପ୍ ଆଉଟ୍ ହେଉଛି ଓଡ଼ିଶାରେ। ଆମର ନାଇନ୍ଥ କ୍ଲାସରେ ଯେଉଁ ପିଲାମାନେ ପଢୁଛନ୍ତି, ସେମାନେ 10th କ୍ଲାସରେ ଯେଉଁ ପରୀକ୍ଷା ଦେଉଛନ୍ତି, ଆପଣଙ୍କର 58% ପିଲା 10th class ପରୀକ୍ଷା ପାସ୍ କରିପାରୁନାହାନ୍ତି। ତା ମାନେ ଏଇଟ୍ କ୍ଲାସର ଯେତେ ପିଲା ଆଡ଼ମିସନ୍, 100ଟା ପିଲା ଆଡ଼ମିସନ୍ ନେଲେ 58ଟା ପିଲା ଦଶମ ଶ୍ରେଣୀ ପାସ୍ କରୁନାହାନ୍ତି। ଏଇଟା ହେଉଛି ସାରା ଭାରତ ବର୍ଷରେ ସବୁଠାରୁ ଆଲାର୍ମିଂ ସିଚୁଏସନ୍ ଓଡ଼ିଶା। ଏବଂ ଏଇଠି ଷ୍ଟାରଭେସନ୍ ଡେଥ୍ ହେଉଛି। ଏଇଟା ଲୋକ କହୁଛନ୍ତି ଆମର ବ୍ୟବସ୍ଥା ଏଥିପାଇଁ ଦାୟୀ। ଲୋକ ଜଳିକି ମରିଯାଉଛନ୍ତି, ସେଲ୍ଫ ଇମୋଲେସନ୍ କରିଦେଉଛନ୍ତି। ଏଇଟା କହୁଛନ୍ତି ଆମର ପାଇଁ ବ୍ୟବସ୍ଥା ଦାୟୀ। ବ୍ୟବସ୍ଥା କିଛି ନୁହେଁ ଆଜ୍ଞା, ବ୍ୟବସ୍ଥାଟାକୁ ଏଇ ସରକାର ଆଉ ମଣିଷ ତିଆରି କରୁଛନ୍ତି। ଆମେ ବହୁତ ପରିମାଣରେ ସେଲ୍ଫ ସେଣ୍ଟର୍ଡ ହେଇଯାଇଛୁ, ମାନେ ନିଜ ସ୍ୱାର୍ଥକୁ ଦେଖୁଛୁ। ସେଇଥିପାଇଁ ଆମେ ସାମୂହିକ ସ୍ୱାର୍ଥକୁ ଉପେକ୍ଷା କରୁଛୁ ଏବଂ ତା ପାଇଁ କିଛି କାର୍ଯ୍ୟ କରୁନୁ ଆମେ ଭାର୍ଚୁଆଲି। ଆଉ ଯାହା ବି କରୁଛୁ ଆମେ ଖାଲି ଗୋଟେ ପ୍ରପାଗଣ୍ଡା ପାଇଁ କରାଯାଉଛି। ସରକାର ବଦଳିଲେ ବ୍ୟବସ୍ଥା ବଦଳେ ନାହିଁ। ବ୍ୟବସ୍ଥା ବଦଳିବାକୁ ହେଲେ ଲୋକଙ୍କ ସଚେତନତା ଦରକାର, ଲୋକଙ୍କୁ ଠିକ କଥାଟା କହିବା ଦରକାର। ଆଜିକା ଦିନରେ ଭାରତ ବର୍ଷରେ 92% ଲୋକ କୋଉଟା ଠିକ, କୋଉଟା ଭୁଲ ଏପର୍ଯ୍ୟନ୍ତ ଜାଣିନାହାନ୍ତି। I am not telling from myself, from my side, this is not my words. ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଏନଜିଓ ସଂସ୍ଥା, ସେ ଭାରତବର୍ଷରେ ସର୍ଭେ କରିକି ଜାଣିଛନ୍ତି ଯେ ଆପଣଙ୍କର 98, 92% ଲୋକ ଜାଣିନାହାନ୍ତି କୋଉଟା ଠିକ, କୋଉଟା ଭୁଲ। କାରଣ ଚେତନାର ଅଭାବ, ଶିକ୍ଷାର ଅଭାବ, ଜ୍ଞାନର ଅଭାବ, ଆଲୋକର ଅଭାବ, ଏଇସବୁ ଜିନିଷ ପାଇଁ ଏଇଟା ହେଇଛି। ତେଣୁ ଆଜିକା ଦିନରେ ଆମର ମାନେ ଇକୋନୋମିକି ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁ, ଭାରତ ସରକାର ଚାହାନ୍ତି କିମ୍ବା ଓଡ଼ିଶା ସରକାର ଚାହାନ୍ତି, ତାହେଲେ ପ୍ରତି ଲୋକଙ୍କ ପାଖରେ ପ୍ରଡକ୍ଟିଭିଟି ପହଞ୍ଚେଇବାକୁ ପଡ଼ିବ। ପ୍ରଡକ୍ଟିଭିଟି ପାଇଁ ଯାହା ଦରକାର, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଦରକାର, ତାକୁ ପହଞ୍ଚେଇବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା, ଆମେ ଯେଉଁ ଜିନିଷ ଗୁଡ଼ାକ ଆମଦାନୀ କରୁଛେ ବାହାର ରାଜ୍ୟ ଦେଶରୁ, ତାକୁ ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକି ଆମ ଦେଶରେ ତାକୁ ପ୍ରଡକ୍ସନ କରିବାକୁ ପଡ଼ିବ, ସୋ that ଆମର ଇକୋନୋମି। ଇସ୍ରାଏଲ ଗୋଟେ ଦେଶ ଦେଖନ୍ତୁ, ଛୋଟିଆ ଦେଶଟେ, ସିଏ ସବୁ ଜିନିଷ ତା ଦେଶରେ ତିଆରି କରୁଛି। ମାନେ ଉଡ଼ାଜାହାଜ ଠାରୁ ଆରମ୍ଭ କରିକି ପୁଣି ତାର ମିଲିଟାରୀ ଇକ୍ୱିପମେଣ୍ଟ ସବୁ ତାର ଦେଶରେ ତିଆରି ହେଉଛି। ଏତେ ବଡ଼ ଛୋଟିଆ ଦେଶଟେ, କିନ୍ତୁ ଆମେ କାହିଁ କରିପାରିବାନି? ଆମ ଦେଶରେ କ'ଣ ସାଇଣ୍ଟିଷ୍ଟ ଅଭାବ? ଆପଣଙ୍କ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେରିକାର ବିଭିନ୍ନ ଲାବୋରେଟୋରୀରେ ସବୁ ବଡ଼ ବଡ଼ ନାଁ କରିଛନ୍ତି ସବୁ। ଆଜିକା ଦିନରେ ଓଡ଼ିଶାରେ ମଧ୍ୟ ବହୁତ ବଡ଼ ବଡ଼ ଲୋକ ଆମେରିକାରେ ନାସାରେ ଫାସାରେ ସବୁ କାମ କରୁଛନ୍ତି, ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ। କିନ୍ତୁ କାହିଁକି ସେମାନେ ଇଣ୍ଡିଆରେ ରହୁନାହାନ୍ତି?
ଦୀର୍ଘମିଆଦୀ ଯୋଜନାରେ ଆକୁ
ଦୀର୍ଘମିଆଦୀ, ଏକ୍ଜାକ୍ଟଲି। ଆପଣ ଦୀର୍ଘମିଆଦୀ, କିଛି ଦୀର୍ଘମିଆଦୀ ହେବ, କିଛି ସ୍ୱଳ୍ପ ମିଆଦୀ ହେବ, ଉଭୟ ଟାଇପ୍ର ଯୋଜନା କରି ଆଉ ଯଦି ଏଇ ପ୍ରକାର ବ୍ୟବସ୍ଥା କରାଯିବ। ପ୍ରଥମେ ଆଗେ ଆମର ଏଜୁକେସନଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। Without education, without knowledge, everything is impossible. Research and ଡେଭଲପମେଣ୍ଟରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଏଜୁକେସନରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। There should be one uniform system of education in the throughout the country. ଏବଂ ଆଜି ଏଠି ଇଏ ଆପଣ ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ପ୍ରକାରର ବିଦ୍ୟାଳୟ ସବୁ ଅଛି, ବିଭିନ୍ନ ପ୍ରକାରର କଲେଜ ମହାବିଦ୍ୟାଳୟ ମାନେ ଅଛି, ବିଭିନ୍ନ ପ୍ରକାରର ବିଦ୍ୟାଳୟ ଅଛି, ଉଚ୍ଚ ବିଦ୍ୟାଳୟ ମଧ୍ୟ ବିଭିନ୍ନ ପ୍ରକାର ଅଛି। କାହିଁକି ଏମିତି ହେବ? ଗୋଟିଏ ପ୍ରକାର ବିଦ୍ୟାଳୟ ରହିବ, ଗୋଟିଏ ପ୍ରକାର ଏଜୁକେସନ ସିଷ୍ଟମ ରହିବ ଏବଂ minimum electricity, minimum water, drinking water, minimum food should be ensured to all citizens. ଆଉ standard health care with standard.
Medical facilities, including the medicines, should be provided to the Indian population. Secondly, ଏବଂ there should be a population policy and education policy conforming to all these things. ଏଟା ନହେଲେ ଦେଶ କେବେ ଆଗକୁ ଯାଇପାରିବନି। ବରଂ ଆମେ ଦେଖୁଛୁ, ମୋର ତ ଏଇ ମାନେ ମୁଁ I am more than ମାନେ 50 ଯେ ମୋର ଦେନ୍ 60, ଏଇଟା ମୁଁ ଦେଖୁଛି ତ ଆମ 40 ବର୍ଷ ତଳର ଭାରତ ଆଜିକା ଭାରତ ଭିତରେ ପଇସାରେ ବହୁତ ବଢ଼ିଯାଇଛି, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, କିନ୍ତୁ ଲୋକମାନଙ୍କର ସେଲ୍ଫ ସେଣ୍ଟର୍ଡନେସ୍, ସେଲ୍ଫିସ୍ ଆଟିଚ୍ୟୁଡ୍ ଆଉ ତାପରେ looting the public money, tax payers money, ଏଗୁଡ଼ା ସବୁ ତ ବହୁତ ପରିମାଣରେ ବଢ଼ି ବଢ଼ି ଯାଇଛି। It is in a galloping rate, ଯେଉଁଟାକି ବି କଣ୍ଟ୍ରୋଲ କରିବା ବର୍ତ୍ତମାନ ପାଇଁ ସରକାରମାନଙ୍କୁ ଯେପର୍ଯ୍ୟନ୍ତ ବ୍ୟବସ୍ଥା ନ ବଦଳିଛି, ସରକାରମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଡିଫିକଲ୍ଟ ହେବ। ଯେମିତି ଜୟପ୍ରକାଶ ନାରାୟଣ କହୁଥିଲେ 70 ଦଶକରେ, ସରକାର ବଦଳିବା ଦରକାର ନାହିଁ, ବ୍ୟବସ୍ଥା ବଦଳିବା ଦରକାର। ସେମିତି ବର୍ତ୍ତମାନ 2025ରେ ଆଜି that term is also very much ମାନେ relevant to the present day context. The people of this country should realize that there should be a welfareism government. ତେଣୁ ସରକାର ବଦଳିଲେ କିଛି ଯେ ପର୍ଯ୍ୟନ୍ତ ବ୍ୟବସ୍ଥା ନ ବଦଳିଛି, ସେ ପର୍ଯ୍ୟନ୍ତ କୌଣସି ଜିନିଷର ସମାଧାନ ହେଇପାରିବ ନାହିଁ। ଆହୁରି 100 ବର୍ଷ ଏମିତି ଡେଭଲପମେଣ୍ଟ କରୁଥିଲେ ମଧ୍ୟ ବି ତାର ସମାଧାନ କିଛି ହେଇପାରିବ ନାହିଁ।
ଭାରତ ଆଉ ଆମେରିକା ଗୋଟେ ହେଲ୍ଦି ରିଲେସନସିପ୍ ଥିବା ଭଳି ଜଣାଯାଏ ଏବଂ ଭାରତର ବନ୍ଧୁ ବୋଲି କୁହାଯାଏ ଏବଂ ନମସ୍ତେ ମୋଦି, ହାଉଡି ହାଉଡି ମୋଦି, ନମସ୍ତେ ଟ୍ରମ୍ପ ଏଭଳିଆ ଇଭେଣ୍ଟ ବି ଗତ ଦିନମାନଙ୍କରେ ଦେଖିଛନ୍ତି। କିନ୍ତୁ ଆଜି ଏଭଳି ସିଚୁଏସନ୍ ଯାହା ତିଆରି ହେଲା, ତାର ପ୍ରମୁଖ କାରଣ କ'ଣ ବୋଲି ଆପଣ ଅନୁଶୀଳନ କରନ୍ତି?
ନାଇଁ, ଶୁଣନ୍ତୁ, ଏଗୁଡ଼ିକ ସବୁ ହେଉଛି ପ୍ରପାଗଣ୍ଡା ସବୁ। ଏଗୁଡ଼ିକର ବାସ୍ତବତା କିଛି ନଥାଏ। ପ୍ରକୃତରେ ଆମେରିକା ହେଉଛି ଭାରତର ବନ୍ଧୁ ନୁହେଁ କେବେ। ସେ ମାନେ କ୍ୟାପିଟାଲିଜିମ, ଗୋଟେ କ୍ୟାପିଟାଲିଜିମ ରାଷ୍ଟ୍ର ସହିତ ଗୋଟେ ଆପଣଙ୍କର ଗୋଟେ ସାଧାରଣ ଗୋଟେ ଡେଭଲପିଂ କଣ୍ଟ୍ରି କେମିତି ଭଲ ରିଲେସନସିପ୍ ହବ? କେବେ ହେଇପାରିବନି। ବାସ୍ତବରେ ଦିଟା ବ୍ୟବସ୍ଥା ହେଉଛି ଅଲଗା ଅଲଗା ଦିଟା ଦେଶର। ଗୋଟେ ହେଲା ପୁଞ୍ଜିବାଦ ବ୍ୟବସ୍ଥା, ଆଉ ଗୋଟେ ହେଲା ସାମନ୍ତବାଦ ବ୍ୟବସ୍ଥା। ଏଠି ବର୍ତ୍ତମାନ ସାମନ୍ତବାଦ ବ୍ୟବସ୍ଥା ଚାଲିଛି। ଏଠି ପୁଞ୍ଜିବାଦ ଆସିନି କି ଇଏ ସୋସିଆଲିଜିମ ଆସିନି ଭାରତବର୍ଷରେ ଏବଂ ଏଠି ସାମନ୍ତବାଦ ଜିନିଷ ମଧ୍ୟ ରହିଛି।
ଭାରତରେ ଗଣତନ୍ତ୍ର ଶାସନ, ଆମେରିକାରେ ମଧ୍ୟ ଗଣତନ୍ତ୍ର ଶାସନ ତ।
ନାଇଁ। ନାଇଁ, ଆମର ଯୋଉ ଇଲେକ୍ଟ୍ରାଲ ଡେମୋକ୍ରେସି ଆଉ ତାଙ୍କ ଦେଶର ଯୋଉ ଇଲେକ୍ଟ୍ରାଲ ଡେମୋକ୍ରେସି, ତା ଭିତରେ ଆକାଶ ପାତାଳ ତଫାତ ଅଛି ଆଜ୍ଞା। ୟୁରୋପର ଡେମୋକ୍ରେସି, ଆମର ଡେମୋକ୍ରେସି, ଆମେରିକାର ଡେମୋକ୍ରେସି, ଆମର ଡେମୋକ୍ରେସି ଭିତରେ, ଗଣତନ୍ତ୍ର ଭିତରେ ଆକାଶ ପାତାଳ ତଫାତ ଅଛି।
ଆପଣ ଶୁଣୁଥିଲେ, ମହେଶ୍ୱର ପାଣିଗ୍ରାହୀ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ ଅର୍ଥନୀତି ସମ୍ପର୍କୀୟ ଘଟଣା ଆଉ ଭାରତ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ସେ ପ୍ରଭାବକୁ କେଉଁଭଳି ଭାବରେ ଭାରତ ସାମ୍ନା କରିପାରିବ ଏବଂ ସାର୍ଙ୍କ କହିବା ଅନୁସାରେ ଏକ ଦୀର୍ଘ ମିଆଦୀ ଯୋଜନାରେ ଆମେ ଏହାର ସମାଧାନର ସୂତ୍ର କାଢ଼ିପାରିବା।